ଆରମ୍ଭ ହେଇଯାଇଥିଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଚଢ଼େଇମାନେ ନିଜ ପାଇଁ ପକ୍କା ଆଉ ମଜବୁତ ଘର ତିଆରି କରିସାରିଥିଲେ। ସେଥିପାଇଁ ସେମାନଙ୍କୁ ବର୍ଷାର ଚିନ୍ତା ନଥିଲା। ସେଇ ଜଙ୍ଗଲରେ ଗୋଟେ ଛୋଟ ଟିକି ଚଢ଼େଇ ରହୁଥିଲା। ସେ ନିଜ ପାଇଁ ପକ୍କା ଘର ତିଆରି କରିନଥିଲା, ଯୋଉଥିପାଇଁ ବର୍ଷାରେ ତା ଘର ପୁରା ଓଦା ହେଇଯାଇଥିଲା। ଆରେ, ବର୍ଷା ଦିନ ଏତେ ଜଲ୍ଦି ଆସିଗଲା! ମୁଁ ଏଯାଏଁ ମୋ ପକ୍କା ଘର ତିଆରି କରିନି। ମୁଁ ଶୀଘ୍ର ହିଁ ମୋର ଏକ ପକ୍କା ଘର ତିଆରି କରିବି। ହେଲେ ଆଜି ରାତି ମୁଁ କୋଉଠି ରହିବି? ବର୍ଷା ପାଣି କେତେ ଥଣ୍ଡା! ଏମିତି ଯଦି ବର୍ଷାରେ ଭିଜିବି, ମୋ ଦେହ ଖରାପ ହେଇଯିବ। ମୁଁ ଯାଏ, ରହିବା ପାଇଁ ଏକ ଜାଗା ଖୋଜେ। ଏମିତି କହି ଟିକି ଚଢ଼େଇ ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଜାଗା ଖୋଜିଲା। ହଠାତ୍ ତାର ନଜର କିଛି କଦଳୀ ପତ୍ର ଉପରେ ପଡ଼ିଲା। ସେ କଦଳୀ ପତ୍ର ତୋଳି ଆଣି ଏକ ଛୋଟ ଘର ତିଆରି କଲା। ଯାହା ହେଉ, ଏବେ ବର୍ଷାରୁ ଟିକେ ରକ୍ଷା ମିଳିଲା। ଆଜି ରାତି ମୁଁ ଏଠି ଆରାମରେ ଶୋଇପାରିବି। କାଲି ଯେତେବେଳେ ବର୍ଷା ଛାଡ଼ିବ, ମୁଁ ମୋ ପାଇଁ କାଠରେ ଏକ ପକ୍କା ଘର ତିଆରି କରିନେବି। ଏ ପତ୍ର ଘରେ ବେଶୀ ଦିନ ରହିହେବନି। ଯଦି କେତେବେଳେ ପବନ ଦେବ, ଏ ପତ୍ର ସବୁ ଉଡ଼ିଯିବ। ଏମିତି ଚିନ୍ତା କରି ସେଦିନ ରାତିରେ ଟିକି ଚଢ଼େଇ ସେ ପତ୍ର ଘରେ ଶୋଇପଡ଼ିଲା। ମୁଁ ତମକୁ ଆଗରୁ କହୁଥିଲି ନା, ଶୀଘ୍ର ଏକ ମଜବୁତ ଘର ତିଆରି କର। ଏବେ ଦେଖ, ବର୍ଷା ଆରମ୍ଭ ହେଇଗଲାଣି। ସବୁ ଚଢ଼େଇ ନିଜ ପାଇଁ ପକ୍କା ଘର ତିଆରି କରିସାରିଛନ୍ତି, କେବଳ ଆମେ ବାକି ଅଛେ। ତୁ ଭୁଲ କହିଲୁ। ଏଥର ସେ ଟିକି ଚଢ଼େଇ ବି ପକ୍କା ଘର ତିଆରି କରିନି। ଲାଗୁଛି ସେ ବି ଏଥର ଅଳସୁଆ ହେଇଗଲାଣି। ଟିକି ଚଢ଼େଇ ପୁଣି ଅଳସୁଆ, ତମେ ଭାବି କେମିତି ପାରିଲ? ଏଥର କଣ ଅସୁବିଧା ପାଇଁ ସେ ଘର ତିଆରି କରିପାରିନଥିବ। ହେଲେ ଦେଖିବ, ବର୍ଷା ଛାଡୁ ଛାଡୁ ସେ ତା ପାଇଁ ଘର ତିଆରି କରିନେବ। ତା କଥା ଛାଡ଼, ନିଜ କଥା ଚିନ୍ତା କର। ବର୍ଷା ଦିନ ଆରମ୍ଭ ହେଲାଣି। ଏଥର ସବୁଦିନ ବର୍ଷା ହେବ। ଏ ଛତା ତଳେ ବେଶୀ ଦିନ ରହିହେବନି। ତୁ ଚିନ୍ତା କରନି, ସକାଳ ହେଉ, ମୁଁ କିଛି ବ୍ୟବସ୍ଥା କରିବି। ଏମିତି କଥା ହେଇ ସେମାନେ ଶୋଇପଡ଼ିଲେ। ପରଦିନ ସକାଳେ ବର୍ଷା ଛାଡ଼ିଗଲା। ଟିକି ଚଢ଼େଇ ଉଠି ସାରିଥିଲା। ବର୍ଷା ତ ଏବେ ଛାଡ଼ି ଯାଇଛି। ପୁଣି ଥରେ ବର୍ଷା ହେବା ଆଗରୁ ମୁଁ ଯାଉଛି ମୋ ଘର ତିଆରି କାମରେ ଲାଗି ପଡ଼ିବି। ମୁଁ ଶୁଣିଛି ପାଖ ଜଙ୍ଗଲରେ ଏକ ଚଢ଼େଇ ମଜବୁତ କାଠ ବିକ୍ରି କରି। ମୋ ପାଖରେ ତ 2 ବସ୍ତା ଚାଉଳ ଦାନା ଅଛି। ଚାଲ, ମୁଁ ସେ ଚଢ଼େଇ ପାଇଁ ପାଖ ଜଙ୍ଗଲକୁ ଗଲା। ରାସ୍ତାରେ ମିଟୁ ତାକୁ ଦେଖିଲା ଆଉ ତାକୁ ଡାକିଲା, ଆରେ ଟିକି ଚଢ଼େଇ, ଏତେ ତରତର ହେଇ କୁଆଡ଼େ ଯାଉଛୁ? ମିଟୁ ଅଙ୍କଲ, ଏ ବର୍ଷ ମୁଁ ମୋର ପକ୍କା ଘର ତିଆରି କରିନି। ପାଖ ଜଙ୍ଗଲରେ ଗୋଟେ ଚଢ଼େଇ କାଠ ବିକ୍ରି କରୁଛି। ମୁଁ ତାଠୁ କାଠ ଆଣିବା ପାଇଁ ଯାଉଛି। ପୁଣି ଥରେ ବର୍ଷା ହେବା ପୂର୍ବରୁ ମୁଁ ମୋ ପାଇଁ ଶୀଘ୍ର ଏକ ମଜବୁତ ଘର ତିଆରି କରିବି। ଆଚ୍ଛା, ସେଥିପାଇଁ ତୁ ତାହେଲେ 2 ବସ୍ତା ଚାଉଳ ଦାନା ଧରି ପାଖ ଜଙ୍ଗଲକୁ ଯାଉଛୁ। ମୋ ଭାଇ ବି କାଠ ବିକ୍ରି କରେ। ତା କାଠ ନା ବହୁତ ମଜବୁତ। ମୁଁ ଏବେ ତା ପାଖକୁ ଯାଉଥିଲି ମୋ ପାଇଁ କାଠ ଆଣିବାକୁ। ତୁ ଏତେ ପରିଶ୍ରମ କରି ପାଖ ଜଙ୍ଗଲକୁ କାହିଁକି ଯିବୁ? ତୁ ଗୋଟେ କାମ କର, ତୋର 2 ବସ୍ତା ଚାଉଳ ମତେ ଦେଇଦେ। ମୁଁ ଯେତେବେଳେ କାଠ ଆଣିବି ତୋ ପାଇଁ ବି ଆଣିଦେବି, ଆଉ ସନ୍ଧ୍ୟା ସୁଦ୍ଧା ତୋ ଘରେ ପହଞ୍ଚେଇ ଦେବି। ଠିକ ଅଛି ମିଟୁ ଅଙ୍କଲ, ଏ ଚାଉଳ ଦାନା ରଖ, ଶୀଘ୍ର ମତେ କାଠ ଆଣିଦେବ। ମୁଁ ଏବେ ଘରକୁ ଯାଉଛି। ଆରେ, ତମେ ଚଢ଼େଇକୁ ମିଛ କଥା କାହିଁକି କହିଲ? ତମ ଭାଇର ତ କାଠ ଦୋକାନ ନାହିଁ। ଆରେ, ମୋ କଥା ଟିକେ ଶୁଣ। ମୁଁ ଅଳ୍ପ ଦାମରେ ଟିକି ଚଢ଼େଇ ପାଇଁ କଞ୍ଚା କାଠ ନେଇ ଆସିବି, ଆଉ ତାର ବଳକା ଚାଉଳ ଦାନାରେ ଆମ ପାଇଁ ମଜବୁତ କାଠ ନେଇ ଆସିବି। ଏ ବର୍ଷ ଆମେ ତା ଚାଉଳ ଦାନାରେ ଘର ତିଆରି କରିବା। ଆରେ ବାহ, ତମର ତ କେତେ ବୁଦ୍ଧି! ଆଉ ତାହେଲେ ଡେରି କାହିଁକି କରୁଛ? ଯାଅ, ଶୀଘ୍ର ସେ ଚଢ଼େଇ ପାଇଁ କଞ୍ଚା କାଠ ନେଇ ଆସିବ। ତାପରେ ମିଟୁ କଞ୍ଚା କାଠ ଆଣିବା ପାଇଁ ସେଠାରୁ ଚାଲିଗଲା।
ଆରେ ମିଟୁ, କହ, ତତେ କଣ କାଠ ଦରକାର? ମୋ ପାଖରେ ସବୁ ପ୍ରକାରର କାଠ ଅଛି। କଞ୍ଚା କାଠ ନେବୁ ନା ମଜବୁତ କାଠ ନେବୁ?
ମତେ କିଛି କଞ୍ଚା କାଠ ଦିଅ। ସେ କାଠ ବିକୁଥିବା ଚଢ଼େଇ ମିଟୁକୁ କିଛି କଞ୍ଚା କାଠ ଦେଇଦେଲା। ତା ବଦଳରେ ମିଟୁ ତାକୁ କିଛି ଚାଉଳ ଦାନା ଦେଲା, ଆଉ ସେ କଞ୍ଚା କାଠ ଧରି ଘରକୁ ଫେରି ଆସିଲା। ଆରେ ଶୁଣୁଛୁ, ମୁଁ କଞ୍ଚା କାଠ ନେଇ ଆସିଲି, ଆଉ ତାର ଦାମ ନା କାଠ ଏସବୁ କିଏ ଆଣିଲା? ତମେ ଯେତେବେଳେ କାଠ ଆଣିବାକୁ ଯାଇଥିଲ, ମୋ ଭାଇ ଆମ ଘରକୁ ଆସିଥିଲା। ସେ ହିଁ କାଠ ଆଣିଦେଇଛି। ସେ କହୁଥିଲା ଏ କାଠ ବହୁତ ମଜବୁତ, ଏଥିରେ ଯୋଉ ଘର ତିଆରି ହେବ ନା, ସେ ଘର ଜମା ବି ଭାଙ୍ଗିବନି। ଏଇଟା ତ ବହୁତ ଭଲ କଥା। ଆମକୁ ଆଉ କାଠ କିଣିବାକୁ ପଡିବନି। ଏ କଞ୍ଚା କାଠ ଆଉ ମଜବୁତ କାଠ ଦେଖିବାକୁ ପୁରା ଏକା ଭଳି। କେହି ଜାଣିପାରିବେନି କୋଉଟା କଞ୍ଚା ଆଉ କୋଉଟା ମଜବୁତ। ହଁ, ତମେ ଠିକ କହିଛ। ଆଉ ଡେରି କରନି, ଯାଅ ସେ ଟିକି ଚଢ଼େଇକୁ ତା କଞ୍ଚା କାଠ ଦେଇ ଆସିବ। ରହ, ମୁଁ ଏବେ ବହୁତ ଥକି ଯାଇଛି, କିଛି ସମୟ ଆରାମ କରେ, ତାପରେ ଯିବି। ଏମିତି କହି ମିଟୁ ଶୋଇ ପଡ଼ିଲା। ସେତେବେଳେ ମିଟୁର ସ୍ତ୍ରୀକୁ ବହୁତ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ପାଖ ନଦୀକୁ ଚାଲିଗଲା। କିଛି ସମୟ ପରେ ସେ ପାଣି ପିଇ ଘରକୁ ଫେରି ଦେଖିଲା, ମିଟୁ ସେ ପର୍ଯ୍ୟନ୍ତ ଶୋଇଛି। ଆରେ, ଇଏ ଏଯାଏଁ ଶୋଇଛନ୍ତି। ମୁଁ ନିଜେ ଯାଇ ଟିକି ଚଢ଼େଇକୁ ତା କଞ୍ଚା କାଠ ଦେଇ ଆସେ, ନହେଲେ ସେ ଆମ ଘରକୁ ଚାଲି ଆସିବ। ଆରେ, ଏ ଦୁଇ କାଠକୁ ଏକା ସାଙ୍ଗରେ କିଏ ରଖିଲା? ଏବେ ମୁଁ କେମିତି ଜାଣିବି କୋଉଟା କଞ୍ଚା କାଠ ଆଉ କୋଉଟା ମଜବୁତ କାଠ? ମତେ ଲାଗୁଛି ଏଇଟା କଞ୍ଚା କାଠ ହେଇଥିବ। ଏମିତି ଚିନ୍ତା କରି ସେ ମଜବୁତ କାଠକୁ କଞ୍ଚା କାଠ ଭାବି ତାକୁ ଧରି ଟିକି ଚଢ଼େଇର ଘରକୁ ଗଲା। ଆରେ ଟିକି ଚଢ଼େଇ, ଏଇ ନେ ତୋ ଘର ତିଆରିବା କାଠ। ଏ କାଠ ନା ବହୁତ ମଜବୁତ, ତୁ ଯୋଉ ଘର ବନେଇବୁ ସେଇଟା ଜମା ବି ଭାଙ୍ଗିବନି। ବହୁତ ବହୁତ ଧନ୍ୟବାଦ ଆଣ୍ଟି, ମୁଁ ଏବେ ହିଁ ଘର ତିଆରି କରିବା କାମରେ ଲାଗି ପଡ଼ିବି। ତାପରେ ମିଟୁର ସ୍ତ୍ରୀ ସେଠାରୁ ଚାଲିଗଲା ଆଉ ଟିକି ଚଢ଼େଇ ତା ଘର ତିଆରି କାମରେ ଲାଗି ପଡ଼ିଲା। ମିଟୁ ଆଣ୍ଟି ଠିକ କହୁଥିଲେ, ଏ କାଠ ସତରେ ବହୁତ ମଜବୁତ। ସେପଟେ ମିଟୁ ଆଉ ତାର ସ୍ତ୍ରୀ ବି ସେ କଞ୍ଚା କାଠରେ ନିଜ ପାଇଁ ଏକ ଘର ତିଆରି କରିଦେଲେ। ଆରେ ବାଃ, ବର୍ଷା ହେବା ପୂର୍ବରୁ ଆମେ ବି ଆମର ଏକ ମଜବୁତ ଘର ତିଆରି କରିଦେଲେ। ଆକାଶ କେତେ ଅନ୍ଧାର ଦେଖାଯାଉଛି, ଲାଗୁଛି କିଛି ସମୟରେ ହିଁ ବର୍ଷା ହେବ। ଚାଲ ଶୀଘ୍ର ଘର ଭିତରକୁ ଯିବା। ମୁଁ ବି ମୋର ଏକ ମଜବୁତ ଘର ତିଆରି କରିଦେଲି। ଏବେ ଆଉ ବର୍ଷାକୁ ମୋର ଚିନ୍ତା ନାହିଁ। ଚାଲ ଏବେ ଘର ଭିତରକୁ ଯିବି। ଦେଖୁ ଦେଖୁ କିଛି ସମୟରେ ହିଁ ଜଙ୍ଗଲରେ ପ୍ରବଳ ବର୍ଷା ଆରମ୍ଭ ହେଇଗଲା। ବାପରେ, କେତେ ଜୋରେ ବର୍ଷା ହେଉଛି! ମତେ ଲାଗୁଛି ଏ ବର୍ଷାରେ ସେ ଟିକି ଚଢ଼େଇର ଘର ତ ଭାଙ୍ଗି ଯାଇଥିବ। ମିଟୁର କଥା ସରିଛି କି ନାହିଁ, ତାଙ୍କ ଘରର ଛାତ ଭାଙ୍ଗି ପବନରେ ଉଡ଼ିଗଲା। ଆରେ, ଏ କଣ ହେଇଗଲା? ଆମ ଘର କେମିତି ଭାଙ୍ଗିଲା? ଲାଗୁଛି ତୋ ଭାଇ ମିଛ କହିଛି। ଏ କାଠ ଏତେ ବି ମଜବୁତ ନୁହଁ। ଚୁପ୍ କର, ମୋ ଭାଇ କେବେ ବି ମିଛ କୁହେନି। ଦୁଇଟା ଯାକ କାଠ ଏକା ସାଙ୍ଗରେ ଥିଲା। ମୁଁ ବୋଧେ ଭୁଲରେ ଟିକି ଚଢ଼େଇକୁ ମଜବୁତ କାଠ ଦେଇଦେଲି, ଆଉ ଆମେ ତାର ସେ କଞ୍ଚା କାଠରେ ଘର ତିଆରି କଲେ। ଆରେ, ତୁ ଏ କଣ କଲୁ? ଏବେ ପୁରା ରାତି ଆମକୁ ଏ ବର୍ଷାରେ ଭିଜିବାକୁ ପଡିବ। ଆମେ ଆମ ଭୁଲର ଶାସ୍ତି ପାଉଛେ। ଆମେ ଟିକି ଚଢ଼େଇର କ୍ଷତି କରିବାକୁ ଚାହୁଁଥିଲେ ନା, ସେଥିପାଇଁ ଆମର କ୍ଷତି ହେଲା। ସେ ଦୁଇ ଜଣ ନିଜ ଭୁଲ ବୁଝିପାରି ବହୁତ ମନ ଦୁଃଖ କଲେ। ସେମାନେ ରାତି ସାରା ସେ ବର୍ଷା ପାଣିରେ ଭିଜିଲେ।